ଅଭିନୟ ଛାଡ଼ିଲା ପରେ ଏବେ ସିଦ୍ଧାନ୍ତ ମହାପାତ୍ର କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ଅଭିନେତା ସିଦ୍ଧାନ୍ତଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ସିଦ୍ଧାନ୍ତ। ତାହେଲେ ଓଲିଉଡ଼ରେ ଅଭିନୟ କରିବା ଛଡ଼ା ସିଦ୍ଧାନ୍ତ ପଲିଟିକାଲ ପାର୍ଟିରେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ସିଦ୍ଧାନ୍ତ ଏବେ ଅଭିନୟ ଛାଡ଼ି ନିଜ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ସିଦ୍ଧାନ୍ତ ନିଜ କ୍ୟାରିୟର ମଧ୍ୟରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ସିନେମାରେ ଅଭିନୟ କରିବା ଛଡ଼ା ସିଦ୍ଧାନ୍ତ ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ଆମେ ଯଦି ସିଦ୍ଧାନ୍ତଙ୍କ ପରିବାର ଉପରେ ନଜର ପକାଇବା, ତାହେଲେ ତାଙ୍କର ପରିବାରରେ ତାଙ୍କର ଗୋଟେ ଝିଅ ଓ ତାଙ୍କ ସ୍ତ୍ରୀ ମାମା ମିଶ୍ର ରୁହନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାମା ମିଶ୍ରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ 2003 ମସିହାରେ ସିଦ୍ଧାନ୍ତ ମହାପାତ୍ର ବାହା ହୋଇଥିଲେ। ଆଉ ବାହାଘର ପରେ ମାମା ମିଶ୍ର ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ନଜର ଆସୁନାହାନ୍ତି। ହେଲେ ସିଦ୍ଧାନ୍ତ ମହାପାତ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଲଗାତାର ଅଭିନୟ କରିଥିବାର ଦେଖାଦେଇଛନ୍ତି। ତ ବାହାଘର ପରେ ସିଦ୍ଧାନ୍ତଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଜନ୍ମ ନେଇଥିଲେ। ତ ବର୍ତ୍ତମାନ ପୁଅଙ୍କୁ 17 ବର୍ଷ ବୟସ ହୋଇଥିଲା ବେଳେ ଝିଅଙ୍କୁ ପ୍ରାୟ 15 ବର୍ଷ ବୟସ ହୋଇଗଲାଣି। ତ ବଡ଼ ହୋଇ ପୁଅ ଓ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ସିଦ୍ଧାନ୍ତ କହିଛନ୍ତି। ହେଲେ ଏହାରି ମଧ୍ୟରେ ନିଜ ପିଲାମାନଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତାହେଲେ ସିଦ୍ଧାନ୍ତଙ୍କର ବହୁତ ସାରା ସିନେମା ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଆପଣମାନଙ୍କୁ ସିଦ୍ଧାନ୍ତଙ୍କର କେଉଁ ଫିଲ୍ମଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।